ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଆଜି ହେଉଛି ରବିବାର ଆଉ ଟାଇମ୍ ଏବେ ହେଲାଣି 4:30। ସବୁ କାମ ସରିଲା ପରେ ଟିକେ ଫ୍ରି ହେଲି, ତ ମୁଁ ଭାବିଲି କି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଲଞ୍ଚ ଆଜି ବହୁତ ସିମ୍ପଲ୍ ଥିଲା, କାହିଁକିନା ଏପଟର ଯେଉଁ କ୍ଲାଇମେଟ୍, ମାନେ ମୁଁ ଆପଣଙ୍କୁ କହିପାରିବିନି, ଲଗଭଗ ହବଣି ଗୋଟେ ମାସ ହେଲାଣି ବିଲକୁଲ ବି ଖରା ହେଉନି, ଲୁଗାପଟା କିଛି ବି ଶୁଖୁନି। ଲୁଗା ଗୁଡ଼ାକୁ ଡେଟଲରେ ଧୋଇବା ପାଇଁ ପଡ଼ୁଛି, ତଥାପି ବି 4 ଦିନ 5 ଦିନ ହେଲାଣି ସେଇ ଲୁଗା ସେମିତି ପଡ଼ିଥାଉଛି, ତାପରେ ଶୁଖୁଛି। ତ ଏମିତି ଭାବରେ ଚାଲିଥିଲା ଆଜି ଦିନଟା। ଆଉ ସକାଳେ ବନେଇଥିଲି ବ୍ରେକଫାଷ୍ଟରେ ପୋହା। ତାପରେ ଭାବିଲି ଲଞ୍ଚ କିଛି ବନେଇବି, ଭାତ, ଡାଲି, ଭଜା କିଛି ବନେଇବି। ତାପରେ ବଟ୍ କିଛି ବି ଇଚ୍ଛା ହେଲାନି, କାହିଁକିନା କ୍ଲାଇମେଟ୍ ଏତେ ଥଣ୍ଡା, ତଳେ ବିଲକୁଲ ବି ଚାଲି ହେଉନି। ଆଉ ଟେମ୍ପରେଚର୍ ଅଛି ଏବେ 19 ଡିଗ୍ରୀ, 19 ଡିଗ୍ରୀ ଏବେ ଆମର ଏଇଠିକାର ଟେମ୍ପରେଚର୍ ଅଛି 19 ଡିଗ୍ରୀ। ମାନେ ଭାବନ୍ତୁ କେତେ ଜୋରରେ ଥଣ୍ଡା ହେଉଥିବ। ବିଲକୁଲ ବି କବାଟ ଫବାଟ କିଛି ବି ଖୋଲି ହେଉନି, ଖାଲି ଟିକେ ଏୟାରଟା ପାସ୍ ହେବା ପାଇଁ ମୁଁ ଯେଉଁ ୟୁଟିଲିଟିର କିଚେନ୍ର ସାଇଡ଼୍ରେ ଯେଉଁ କବାଟ ଅଛି ସେଇଟାକୁ ଖୋଲିଛି, ଆଉ ବାକି ଝରକା କବାଟ ସବୁ ବନ୍ଦ ଅଛି। ମାନେ ଏତେ ଥଣ୍ଡା ହେଉଛି, ସେଥିପାଇଁ କିଛି ବି କରିବା ପାଇଁ ଇଚ୍ଛା ହେଲାନି। କାଲି ରାତିରେ ବି ଥଣ୍ଡା ହେଉଥିଲା, ସେଥିପାଇଁ ମୁଁ ବାସନକୁସନ କିଛି ମାଜି ନଥିଲି, ବହୁତ ଗୁଡ଼ାଏ ବାସନ ହେଇଯାଇଥିଲା। ତ କାଲି ସଟରଡେ ଥିଲା, ଆଉ କାଲି ମୁଁ ଗୋଟେ ସାଙ୍ଗ ଘରକୁ ଯାଇଥିଲି, ଆଉ ସେଇ ସାଙ୍ଗ ଆପଣଙ୍କ ସହିତ ମିଶେଇଥିଲି, ଯେଉଁ ଆମେମାନେ ଫ୍ରେଣ୍ଡସିପ୍ ଡେରେ ଯେଉଁ ଏନ୍ଜୟ କରୁଥିଲୁ, ସେଇଥିରୁ ଗୋଟେ ସାଙ୍ଗ ନିକିତା, ତାଙ୍କ ଘରକୁ ଯାଇଥିଲି। ତ ଆସିଲା ବେଳେ ଟିକେ ଲେଟ୍ ହେଇଯାଇଥିଲା, 8:30 ଖଣ୍ଡେ ହେଇଯାଇଥିଲା। ତାପରେ ମୁଁ ଆସିକି ଜଲ୍ଦି ଜଲ୍ଦି ରୋଷେଇ କଲି। ତାପରେ ରୋଷେଇ ପରର ହାଲତଟା କିଚେନ୍ର ବହୁତ ଖରାପ ହେଇକି ଥିଲା, ସେଥିପାଇଁ ଭାବିଲି କି ସକାଳୁ ଉଠିକି ବାସନ ବାସନ ମାଜିବି। ସକାଳୁ ଉଠିକି ବାସନ ଫାସନ ମାଜିଲି, ଘର ଯେମିତିଆ ଝାଡ଼ୁ କରିବା କଥା କଲି। ପୋଛା ବିଲକୁଲ ବି ଆମେ କରିନୁ, କାଲି କରାହେଇଥିଲା। ଆଜି ମୁଁ ବିଲକୁଲ ବି କରିବିନି କି କାଲି ବି କରିବିନି, କାହିଁକିନା ତଳଟା ଏତେ ଥଣ୍ଡା ଅଛି। ମୁଁ ଯଦି କରିବି ମୋତେ ଥଣ୍ଡା ହେବ, ଆଞ୍ଜେଲକୁ ଥଣ୍ଡା ହେବ, ହଜବେଣ୍ଡକୁ ଥଣ୍ଡା ହେବ, କାହିଁକିନା ଆମେମାନେ ନା ଅଭ୍ୟାସ ନାହିଁ କି ମାନେ ଘରେ ହିଁ ଚପଲ ପିନ୍ଧିକି ବୁଲୁ। ଅଲଗା ଚପଲ ରଖିଲେ ବି ମାନେ ବିଲକୁଲ ବି ଇଚ୍ଛା ହୁଏନି ପିନ୍ଧିବା ପାଇଁ, ତ ସେଥିପାଇଁ ସେଇ ହେବିଟଟା ତ ନାହିଁ, ତ ସେଥିପାଇଁ ଚପଲ ବିଲକୁଲ ବି ପିନ୍ଧି ହେବନି। ତ ଏମିତି ହିଁ ଚାଲିଥିଲା। ତାପରେ ସବୁ କାମ ଏମିତି ସରିଲା ବେଳକୁ ହେଇଯାଇଥିଲା ଟାଇମ୍ ପାଖାପାଖି 11:30 12ଟା ଖଣ୍ଡେ ହେଇଯାଇଥିଲା। ତାପରେ ମୁଁ ଭାବିଲି କି କିଛି ଲଞ୍ଚର ପ୍ରିପାରେସନ୍ କରିବା। ଲଞ୍ଚ ଆଜି ବହୁତ ବଢ଼ିଆ ଗୋଟେ ଲଞ୍ଚ ବନେଇଛି, ୱାନ୍ ପଟ୍ ବାଲା ଲଞ୍ଚ। ୱାନ୍ ପଟ୍ ମିଲ୍ ଯେଉଁ ହେଇଥାଏ ନା, ସେଇଟା ବହୁତ ହେଲ୍ଦି ହେଇଥାଏ ଆଉ ବହୁତ କମ୍ ଟାଇମ୍ରେ ମାନେ ହେଇଯାଏ, ଇଜିଲି ବହୁତ କମ୍ ଟାଇମ୍ରେ ହେଇଯାଏ। ଆଉ ଦୀପୁ ବି ଅଛନ୍ତି, ରାଜା ବି କାଲି ଆସିଥିଲା, ମାନେ ମୋ ଭାଇ। ତ ତାକୁ ମୁଁ କହିଲି କି ଟିକେ ପରିବାପତ୍ର ଟିକେ କାଟିଦେ, ତାପରେ ମୁଁ ଟିକେ ଭେଜ୍ ବିରିୟାନୀ ଟାଇପ୍ର ବନେଇଦେବି ପ୍ରେସର୍ କୁକର୍ରେ। ତ ସେଇଟା ବନେଇଲି। ରେସିପି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, କାହିଁକିନା ଗୋଟେ ଥର ମୁଁ ବନେଇଥିଲି, ସେଇଟାର ରେସିପି ସେୟାର କରିନଥିଲି। ବହୁତ ଜଣ ଭଉଣୀଙ୍କ କମ୍ପ୍ଲେନ୍ ଥିଲା କି ମୁଁ ରେସିପି କାହିଁକି ସେୟାର କରୁନି। ତ ଆଜି ଭେଜ୍ ବିରିୟାନୀର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ତ ତା ଆଗରୁ ମୁଁ ଭାବିଲି ଟିକେ ଆପଣଙ୍କ ସହିତ କଥା ହେଇଯିବା, କାହିଁକି ନା ମୋ ହାଲତ ମୁଁ କାହାକୁ ବି ଏମିତି କହିଦେଲେ ନା ମୋତେ ଟିକେ ରିଲାକ୍ସ ମିଳେ। ସେ ସାଙ୍ଗ ହଉ, ସାଥୀ ହଉ, ଘରର ଫ୍ୟାମିଲି ମେମ୍ବର ହୁଅନ୍ତୁ କି ମୋ ଶାଶୁଘର ଲୋକ ହୁଅନ୍ତୁ କି ହଜବେଣ୍ଡ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଟିକେ ମାନେ ବକର ବକର ହେଇକି କହିଦିଏ, ତ ମୋତେ ବହୁତ ଭଲ ଲାଗେ, ମାଇଣ୍ଡଟା ଫ୍ରି ହେଇଯାଏ। ତ ଏବେ ଆଞ୍ଜେଲ ଶୋଇଛି, ହଜବେଣ୍ଡ ବି ଶୋଇପଡ଼ିଛନ୍ତି, କାହିଁକିନା ଏଇ କ୍ଲାଇମେଟ୍ରେ ନା କିଛି କାମ କରିବା ପାଇଁ ଇଚ୍ଛା ହେଉନି। ମୁଁ ଭାବିଲି କି ଚାଲ, ମୋର ତ ଡ୍ୟୁଟି ଅଛି, କାମରୁ ତ କେବେ ବି ଛୁଟକାରା ମିଳିବନି। ଆଞ୍ଜେଲକୁ ଶୁଆଇଲି, ତାପରେ ସାଇଡ଼୍ରେ ହିଁ ଏମିତି ଟିକେ ମୋବାଇଲରେ ସର୍ଚ୍ଚ ଫର୍ଚ୍ଚ କରୁଥିଲି। ମୋବାଇଲ ତ ରହିଲା ମାନେ ହାତରେ ଅଧଘଣ୍ଟେ ପାର ହେଇଯାଏ। ତ ଏବେ ଅଧଘଣ୍ଟା ହେଲା, ତ ମୁଁ ଭାବିଲି ଚାଲ ଆପଣଙ୍କ ସହିତ ଟିକେ କଥା ହେଇଯିବା। ସଫା ଉପରେ ସମସ୍ତେ ବସା ବସି କରିଥାଉଛନ୍ତି, ତ ସଫାଟା ସବୁବେଳେ ମାନେ ମେସ୍ ହେଇକି ପଡ଼ିଥାଉଛି। ଆଉ ସ୍ପେଶାଲି ଆଞ୍ଜେଲର କାମ ଥିଲା କି ସାରା ଟଏସ୍ ସବୁ ପକେଇ ଦେଇଥିଲା, ସବୁ ଯାକ ନେଇକି ଉଠେଇକି ରଖିଲି। ଏବେ ଘରଟା ପୁଣି ଥରେ ଗୋଟେ ଥର ଝାଡ଼ୁ ମାରିବି, କାହିଁକିନା ଦିନକୁ 2 ଥର ପାଖାପାଖି, କେବେ କେବେ 3 ଥର ବି ହେଇଯାଏ। ଆଞ୍ଜେଲ ନା ଛୋଟ ଛୋଟ ବିସ୍କେଟ୍ ହଉ, ନହେଲେ ସେଇ ମିକ୍ସଚର୍ ମାଗିବ, କ'ଣ ନା କ'ଣ ଛୋଟ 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 ଜିନିଷ ସବୁ ପକେଇଥିବ। ସେଥିପାଇଁ ପାଦରେ ସେଇଟା ଚାଲିଲା ବେଳେ ବହୁତ ମାନେ ଖରାପ ଲାଗେ, ବହୁତ ଚୁପ୍ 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 ଲାଗେ। ଆଉ ଏଇ କ୍ଲାଇମେଟ୍ରେ ତ ଘରର ହାଲତ ମୁଁ ଆପଣଙ୍କୁ କ'ଣ କହିବି, ବିଲକୁଲ ବି ଭଲ ଲାଗୁନି। ଭଗବାନ କେବେ କରିବେ ବର୍ଷା ଦିନ ଯିବ ଆଉ ଟିକେ ଖରା ହେବ, ମୁଁ ସେତିକି ହିଁ ମାନେ ଆଶା କରୁଛି। ମାନେ ବିଲକୁଲ ବି ଭଲ ଲାଗୁନି ଏ ପାଗ, ଏତେ ଥଣ୍ଡା। ଆଉ ରାତିରେ ତ 17 ଡିଗ୍ରୀ ହେଇଯାଉଛି। କାଲି ମୋ ଭାଇ କହୁଥିଲା 16 ଡିଗ୍ରୀ ନା 17 ଡିଗ୍ରୀ ଥିଲା କାଲି ରାତିରେ। ଟିକେ ବହୁତ ସାରା କାମ ହଜବେଣ୍ଡ ଆଉ ମୁଁ ମିଶିକି କରୁଥିଲୁ, କାହିଁକି ନା ଗୋଟେ କିଚେନ୍ ଟୁର୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯଦି ଦେଖିନାହାନ୍ତି ତ ଭିଡ଼ିଓର ଲାଷ୍ଟରେ ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ମୋର ଛୋଟ କିଚେନ୍ଟେ। ଆଉ କିଚେନ୍ ଟୁର୍ରେ ମୁଁ ଦେଖେଇଥିଲି କି ବହୁତ ଜିନିଷ, ମାନେ କାଚର ଯେଉଁ ବହୁତ ଜିନିଷ ଗୁଡ଼ା ଆମେମାନେ ରଖିଥିଲୁ, ସେଇଟାକୁ ମୁଁ ବିଲକୁଲ ବି ୟୁଜ୍ କରୁନଥିଲି, ଆଉ ସେଇ ସ୍ପେସ୍ଟା ବହୁତ ଗହଳି ଗହଳି ଲାଗୁଥିଲା, ତ ସେଇ ସବୁ କାଢ଼ିକି ମୁଁ ପ୍ୟାକ୍ କରିଦେଲି। ଯାହା ଯାହା ୟୁଜ୍ କରୁଛି ସେଇଟାକୁ ରଖିଛି, ଆଉ ସବୁ କାଚ ଜିନିଷକୁ ପ୍ୟାକ୍ କରିଦେଇଛି। ବହୁତ ଲିମିଟେଡ଼ ଜିନିଷ ରଖିଲେ ତାକୁ ମେଣ୍ଟେନାନ୍ସ କରିବା ବି ଇଜି ହୁଏ। ଆଉ ବହୁତ ମୋର କିଚେନ୍ଟା ବହୁତ ଛୋଟ, ତ ସେଥିପାଇଁ।
ମୁଁ ଟିକେ ଭାବିଲି କି ନାଇଁ, ସବୁ ଜିନିଷ କାଢ଼ିଦେବା ଆଉ ଟିକେ ତାର ସ୍ପେସ୍ ବନେଇକି ଆଉ କିଛି ବାକି ମୁଁ ଜିନିଷ ରଖିପାରିବି। ତ ସେମିତିଆ ହେଇକି କିଚେନ୍ଟା ଏବେ ଟିକେ ମାନେ ସବୁ ଜିନିଷ କାଢ଼ିଲା ପରେ କୋଟି କୋଟି ଚୁଡ଼ା ଗୋଟେ, ଚଣା ଗୋଟେ, ମାନେ ଅଟା ଗୁଣ୍ଡ ଟିକେ, ଏମିତି ସବୁ ପଡ଼ିଛି। ସେଇ ସବୁକୁ ଏବେ କ୍ଲିନ୍ କରିବି। ତ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, ଅଲମୋଷ୍ଟ 7 ମିନିଟ୍ ମୁଁ ଆପଣମାନଙ୍କ ସହିତ କଥା ହେଇଗଲିଣି, ତ ବିରକ୍ତ ହୁଅନ୍ତୁନି। ଆଉ ମୁଁ ଯାଉଛି, ମୋର ଟିକେ କାମ କରୁଛି। ସେ ଭିତରେ ଆପଣମାନେ ମୋର ଭେଜିଟେବଲ୍ ବିରିୟାନୀର ରେସିପିଟାକୁ ଦେଖିନିଅନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ତ ଯେମିତିକି କହିଥିଲି, ସଣ୍ଡେର ଆଜି ଲଞ୍ଚରେ ଅଛି ଭେଜିଟେବଲ୍ ବିରିୟାନୀ। ତ ଏଇଠି ପ୍ରେସର କୁକର୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବଡ଼ ଗୋଟେ ପ୍ରେସର କୁକର୍ ନେଇଯାଇଥିଲି, 5 ଲିଟର, ଆଉ କାହିଁକିନା 4-5 ଜଣଙ୍କ ପାଇଁ ରୋଷେଇ କରିବାର ଥିଲା। ତ ଏଇଠି ଦେଖୁଛନ୍ତି, ଟିକେ ଅଏଲ୍ ପକେଇଛି। ଅଏଲ୍ରେ 2 ଇଞ୍ଚ ଖଣ୍ଡେ ଡାଲଚିନି ପକେଇଛି ଖଣ୍ଡ କରିକି। ତାପରେ 5-7ଟା ଖଣ୍ଡେ ମୁଁ ଗୋଲମରିଚ ପକେଇ ଦେଇଛି। ଗୋଲମରିଚ ଟିକେ ଫ୍ରାଏ ହେଲା ପରେ ମୁଁ ସେଇଥିରେ ବହୁତ ସାରା ଜିରା ପକେଇଛି। ଜିରା ମୋତେ ଜିରାର ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣ ଆପଣଙ୍କ ହିସାବରେ ଜିରାର କ୍ୱାଣ୍ଟିଟି କମ୍ ଆଉ ବେଶୀ କରିପାରିବେ। ତାପରେ ଜିରା ଟିକେ ଫୁଟି ଆସିଲା ପରେ ମୁଁ ଏଇଥିରେ ଲମ୍ବା ଲମ୍ବା ଏମିତି କଟା ହେଇଥିବା ପିଆଜ ପକେଇ ଦେଉଛି ଆଉ ତାକୁ ଭଲସେ ଟିକେ ମିକ୍ସ କରିଦେବି, ଯେମିତିକି ପିଆଜର ରଙ୍ଗଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଯେମିତି ଟିକେ ଯେଉଁ ପିଙ୍କ କଲର୍ ହେଇଯାଏ, ସେଇଟା ହେଇଯିବ। ତାପରେ ସେଇଟା ହେଇସାରିଲା ପରେ ମୁଁ ଏଇଠି ଟମାଟୋ ପକାଉଛି। ଟମାଟୋ ଟିକେ ମୁଁ ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି। ଏଇଟା ହାଇବ୍ରିଡ଼ ଟମାଟୋ ମୁଁ ୟୁଜ୍ କରିଥିଲି, ତ ଗୋଟେ ୟୁଜ୍ କରୁଛି। ଆପଣ ଯଦି ଦେଶୀ ୟୁଜ୍ କରୁଛନ୍ତି, ତାହେଲେ ହାଫ୍ ୟୁଜ୍ କରନ୍ତୁ, କାହିଁକିନା ବିରିୟାନୀରେ ଦହି ପଡ଼େ, ତ ସେଥିପାଇଁ ଟମାଟୋର କ୍ୱାଣ୍ଟିଟି ଆପଣ କମ୍ କରିପାରିବେ। ତ ଏଇଠି ସବୁ ଭେଜିଟେବୁଲକୁ କାଟିକି ରଖିଥିଲି। ଭେଜିଟେବୁଲରେ ମୁଁ ୟୁଜ୍ କରୁଛି କ୍ୟାପ୍ସିକମ୍, ବିନ୍ସ ଟିକେ ୟୁଜ୍ କରିଛି, ଟିକେ ଫୁଲକୋବି ୟୁଜ୍ କରିଛି, ତାପରେ ଗାଜର ୟୁଜ୍ କରିଛି ଆଉ ଆଳୁ ୟୁଜ୍ କରିଛି। ଆଉ ତାପରେ ଟିକେ ତାକୁ ଫ୍ରାଏ କରିନେବି 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ। ଆଉ ତାପରେ ମୁଁ ଆଡ଼୍ କରିବି ଟିକେ ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ୟୁଜ୍ କରୁଛି। ତାପରେ ମୁଁ ଆଡ଼୍ କରିଛି ସାହି ବିରିୟାନୀ ମସଲା, ଯେଉଁଟାକି ଏଭରେଷ୍ଟର। ଆଉ ଏଇଠି 2 ଚାମଚ ଖଣ୍ଡେ ଦହି ବି ଆଡ଼୍ କଲି। ସବୁଗୁଡ଼ାକୁ ଟିକେ 1 ଟୁ 2 ମିନିଟ୍ ପାଇଁ ଫ୍ରାଏ କରିଦେବି। ସାହି ବିରିୟାନୀ ମସଲା ଯେଉଁ ଥାଏ ନା, ତାର ବହୁତ ଫ୍ଲେଭରଟା ବହୁତ ଭଲ ଲାଗେ ଆଉ ସେଇଟା ନା ବହୁତ ମସଲା ମସଲା ବି ବେଶୀ ଲାଗେନି। ଆପଣ ଯଦି ମୋ ଏକ୍ସପିରିଏନ୍ସ କହିବାକୁ ଗଲେ, ମୁଁ ବହୁତ ବ୍ରାଣ୍ଡର ବିରିୟାନୀ ମସଲା ଟ୍ରାଏ କରିଛି, ବଟ୍ ମୋତେ ଏଭରେଷ୍ଟର ସାହି ବିରିୟାନୀ ମସଲାଟା ବହୁତ ଭଲ ଲାଗେ। ଆଉ ତାପରେ ମୁଁ ମଟର ପକାଇ ଦେଇଥିଲି, ଫ୍ରୋଜେନ୍ ମଟର ଡାଇରେକ୍ଟଲି ସେଇଟାକୁ ମୁଁ ଆଡ଼୍ କରିଦେଲି। ତାପରେ ମୁଁ ଏଇଠି 2 କପ୍ ରାଇସ୍ ନେଇଛି। ଏଇଟା ମୁଁ ନର୍ମାଲ୍ ରାଇସ୍ ନେଇଛି, ଯେମିତିକି ଆମେ ରେଗୁଲାର ଯେଉଁ ଚାଉଳ ଖାଉ ସେଇଟା ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ। ବାସୁମତୀ ଚାଉଳରେ ଟିକେ କମ୍ ପାଣି ଦିଆ ହୁଏ। ଆଉ ରେଗୁଲାର ମାନେ ରେଗୁଲାର ରାଇସ୍ଟାରେ ମୁଁ 2 କପ୍ ଜାଗାରେ, 2 କପ୍ ଯଦି ଚାଉଳ ନେଇଛି, ତାହେଲେ 4 କପ୍ ପାଣି ଦେଇଥିଲି। ତାପରେ ସଲ୍ଟ ଆଡ଼୍ କରିଦେବି ବହୁତ ସାରା। ଏଇଠି ମୁଁ ଯେଉଁ କୋରିଏଣ୍ଡର ଲିଭ୍ସ ଅଛି, ମାନେ ଧନିଆ ପତ୍ର, ସେଇଟାକୁ ଚପ୍ କରିକି ପକାଇଦେବି। ଆପଣ ଏଇଥିରେ ମିଣ୍ଟ ଲିଭ୍ସ ବି ପକାଇ ପାରିବେ, ମାନେ ପୁଦିନା ପତ୍ର ବି ପକାଇ ପାରିବେ। ଲାଷ୍ଟରେ ମୁଁ ଆଡ଼୍ କରୁଛି ଟିକେ ଯେଉଁ ପନିର ଅଛି, ସେଇଟାକୁ ସ୍କୋୟାର ସ୍କୋୟାର ପିସେସ୍ରେ କାଟି ନେଇଛି। ତାପରେ ଏଇଠି ଆଡ଼୍ କରିଦେଲି ପନିର। ଆପଣ ଚାହିଁଲେ ଟିକେ ଫ୍ରାଏ କରିକି ବି ପକାଇ ପାରିବେ, ବଟ୍ ମୁଁ ଡାଇରେକ୍ଟଲି ଆଡ଼୍ କରିଦେଲି, କାହିଁକିନା ବେଶୀ ଫ୍ରାଏ କଲେ ପନିରଟା ରବର ଟାଇପ୍ର ହେଇଯାଏ। ତାପରେ ସିଟି ଲଗେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ପର୍ଯ୍ୟନ୍ତ ପକାଇବି। ତ ଏଇଟା ଥିଲା ମୋର ଲଞ୍ଚ ରୁଟିନ୍। ଆଉ ଆପଣ କହିପାରିବେ ବହୁତ ଡିଲିସିୟସ୍ ଥିଲା, ବହୁତ ହେଲ୍ଦି। ଆଉ ୱିକେଣ୍ଡରେ ସ୍ପେଶାଲି ଆପଣ ଏମିତିଆ ରେସିପି ଟ୍ରାଏ କରନ୍ତୁ, କାହିଁକିନା ୱିକେଣ୍ଡରେ ସମସ୍ତଙ୍କ ପାଇଁ ବହୁତ ଗୋଟେ ବିଜିର ୱିକେଣ୍ଡ ଥାଏ। ସ୍ପେଶାଲି ମୋ ପାଇଁ କହିବାକୁ ଗଲେ ମୋର ସଟରଡେ ସଣ୍ଡେ କେମିତି ପଳାଏ ମୁଁ ବିଲକୁଲ ବି ଜାଣିପାରେନି। ଆଉ ରୋଷେଇବାସ ଯଦି ବହୁତ କରିବି, ତାହେଲେ ଆଞ୍ଜେଲକୁ ବି ଠିକ୍ ସେ ଟାଇମ୍ ଦେଇପାରିବିନି, ହଜବେଣ୍ଡକୁ ବି ଠିକ୍ ସେ ଟାଇମ୍ ଦେଇପାରିବିନି, ଆଉ ଏପଟେ ମୋର କାମ ବି ଥାଏ। ତ ସେଥିପାଇଁ ମୁଁ ଟ୍ରାଏ କରେ କି ଟିକେ ମାନେ ୱିକେଣ୍ଡରେ ମୁଁ ଟିକେ ଏମିତି ହେଲ୍ଦି ଟାଇପ୍ର କିଛି ୱାନ୍ ପଟ୍ ମିଲ୍ ବନେଇଦେବି। କେବେ କେବେ ତ ସ୍ପେଶାଲ୍ କରିକି ବନାଏ, ବଟ୍ ସବୁବେଳେ ସମ୍ଭବ ହେଇପାରେନି। ତ ଆପଣଙ୍କ ସହିତ କଥା ହେଲା ପରେ ହଜବେଣ୍ଡ ବି ଆସିଯାଇଥିଲେ, ତ ତାଙ୍କ ପାଇଁ ଟିକେ ଚା ବନଉଛି। ଆଉ ମୁଁ ତ ଚା ପିଏନି। ତ ଏଇଠି ଦେଖୁଛନ୍ତି, ଆଞ୍ଜେଲ ବି ବସିକି ଚା ବନଉଛି। ତ ଯେବେ ମୁଁ ଗ୍ୟାସ୍ରେ ଏମିତି ଚା ବନାଏ, ନହେଲେ ରୁଟି ବନାଏ, ତ ସିଏ ବି ଜିଦି କରେ କି ତାକୁ ବି ବନେଇବାର ଅଛି। ସେ ଗୋଟେ ମେଜରିଂ କପ୍ରେ ଟିକେ ମାନେ ମୁଁ ଚା ପତି ପକେଇଲି ମାନେ ସିଏ ବି ମୋତେ ଚା ପତି ମାଗୁଛି, ଆଉ ଚିନି ପକେଇଲି ମାନେ ଚିନି ମାଗୁଛି। ତ ଏମିତି ତାର ସବୁ ନଖରାମି ଚାଲିଥାଏ ସବୁବେଳେ। ତ ଆଜି ମୋତେ ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା। କେବେ ବି ମୁଁ ପିଏନି, ବଟ୍ ଆଜି ମୁଁ ଭାବିଲି ଟିକେ ହଜବେଣ୍ଡଙ୍କ ସହିତ ମିଶିକି ଟିକେ ଚା ପିଇବା। ଅଳେଇଚ ଚା ଯେବେ କରେ ମୋତେ ଟିକେ ବହୁତ ଭଲ ଲାଗେ, ତ ଆଜି ଅଳେଇଚ ଚା କରୁଛି। 3-4ଟା ଖଣ୍ଡେ ଅଳେଇଚ ସେଇଥିରେ କୁଟିକି ପକେଇ ଦେଇଥିଲି। ଆଉ ତା ସହିତ ଆମେ ନେବୁ ଟିକେ ବିସ୍କେଟ୍ସ, କାହିଁକିନା ବହୁତ ଜଲ୍ଦି ଆମେ ଆଜିକାଲି ଡିନର୍ କରିଦେଉ, ତ ସେଥିପାଇଁ ଇଭିନିଂ ସ୍ନାକ୍ସରେ ମୁଁ ବେଶୀ କିଛି ପକାଏନି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଆଞ୍ଜେଲ କି ଏଇଠି କ୍ୟାପ୍ସିକମ୍କୁ ବି ସେ କୁକ୍ କରୁଛି। ଆପଣମାନେ ଦେଖିପାରୁଛନ୍ତି, ବର୍ଣ୍ଣର ଉପରେ ତାର ପ୍ଲାଷ୍ଟିକ୍ର ସେଇ ମେଜରିଂ କପ୍ ଅଛି, ତା ଭିତରେ ଚା ପତି ବି ମୁଁ ଟିକେ ପକେଇଥିଲି। ତା ପରେ ସିଏ ମାନେ କ୍ୟାପ୍ସିକମ୍କୁ ବି ପକେଇ ଦେଇଛି। ତ ଏମିତି ମଜା କରି କରି ମୁଁ ଯଦି କୁକିଂ କରେ ନା, ମୋତେ ବିଲକୁଲ ବି ଟାୟାର୍ଡ଼ ଲାଗେନି। ଆଉ ସତରେ କହିବାକୁ ଗଲେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସୁନ୍ଦର ମୋତେ ଛୁଆଟିଏ ଦେଇଛନ୍ତି। ତ ଏଇଠି ମାନେ ତାର ପୁଣି ମନେ ପଡ଼ିଗଲା ତାୱା ଉପରେ, ତ ତାୱାରେ ସେ ଏମିତି ସବୁ କାମ କରୁଥିଲା। ଆପଣମାନେ ଆଞ୍ଜେଲକୁ ବହୁତ ଭଲ ପାଆନ୍ତି ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଆଞ୍ଜେଲର ସବୁ ଆକ୍ଟିଭିଟି ଦେଖାଇବା ପାଇଁ ଟ୍ରାଏ କରୁଛି। ଆଶା କରୁଛି ଆହୁରି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ପ୍ଲିଜ୍ ଭଲ ଲାଗୁଛି ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରିଦେବେ, ପ୍ଲିଜ୍ ଇଗ୍ନୋର କରିବେନି, କାହିଁକିନା ଆପଣଙ୍କ ଗୋଟେ ଲାଇକ୍ ମୋତେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେଟ୍ କରିଥାଏ। ମୁଁ ଏବେ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି, ଯେମିତିକି କହିଥିଲି, ସବୁବେଳେ କହୁଛି ଆପଣମାନଙ୍କୁ, ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ବହୁତ ଦରକାର। ତ ପ୍ଲିଜ୍ ଏମିତି ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ପ୍ରତି ବିଲକୁଲ ବି କମି କରିବେନି, ଭର ଭର କରିକି ଦେବେ ଭଲ ପାଇବା ଆଉ ସପୋର୍ଟ। ତ ଟିକେ କଥାବାର୍ତ୍ତା ହେଇସାରିଲା ପରେ ମୁଁ ଏଇଠି କରୁଛି ରୁଟି, କାହିଁକିନା ଡିନରର ପ୍ରିପାରେସନ୍ ଚାଲିଛି। ତ ରାଜା ଆଉ ଦୀପୁ ସେଦିନ ଯାଇଥିଲି ମୁଭି ଦେଖିବା ପାଇଁ, ତ ମୁଁ ଟିକେ ଜଲ୍ଦି ଡିନର ବନେଇ ଦେଇଥିଲି। ଆଉ ଏପଟେ ଆଞ୍ଜେଲ ବି ତା ବାପାଙ୍କ ସହିତ ଖେଳୁଛି। ରୁଟି ସବୁ ବନି ଯାଇଥିଲା ଆଉ ସକାଳର ଟିକେ ବିରିୟାନୀ ବି ଥିଲା, ତ ଜଣେ ଆଟଲିଷ୍ଟ ବିରିୟାନୀ ଖାଇପାରିବ, ସେଇ ହିସାବରେ ମୁଁ ରୁଟି ବନେଇଥିଲି। ତାପରେ ଏଇଠି ମୁଁ କରୁଛି ପାଳଙ୍ଗ ଡାଲି, କାହିଁକିନା ପାଳଙ୍ଗ ଡାଲି ମୋତେ ବହୁତ ଇଜି ଲାଗେ। ତ ସେଥିପାଇଁ ମୋ ପାଖରେ ଡାଲି ବଏଲ୍ ହେଇକି ଅଛି, ତ ସେଥିପାଇଁ ଫ୍ରେଶ୍ ପାଳଙ୍ଗ ବି ଆମେ ନେଇକି ଆସିଥିଲୁ, ତ ସେଥିପାଇଁ ପାଳଙ୍ଗ ଡାଲି ଏଇଠି ବନଉଛି। ପାଳଙ୍ଗ ଡାଲିଟା ବହୁତ ଇଜି ଆଉ ସତ କହିବାକୁ ଗଲେ ବହୁତ ହେଲ୍ଦି ମଧ୍ୟ। ତ ଏଇଠି ମୁଁ ତେଲ ନେଇଛି, ତେଲରେ ଟିକେ ଜିରା ଆଉ ସୋରିଷ ପକେଇଛି। ତାପରେ ରସୁଣକୁ ଟିକେ କୁଟିକି ପକେଇଥିଲି। ଆଉ ମୁଁ ଏଇଠି ଲଙ୍କା ବିଲକୁଲ ବି ଛୁଙ୍କ ଦେଉନି, କାହିଁକିନା ଆଞ୍ଜେଲ ଖାଇବ, ତ ସେଥିପାଇଁ ଲଙ୍କାକୁ ଆଭଏଡ଼ କରୁଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ବି ପକେଇ ପାରିବେ। ତାପରେ ମୁଁ ରସୁଣକୁ ଟିକେ ଫ୍ରାଏ କଲା ପରେ ପିଆଜ ପକେଇ ଦେଇଛି, ଟମାଟର ପକେଇ ଦେଇଛି, ତାକୁ ଟିକେ ଫ୍ରାଏ କଲି। ଆଉ ତାପରେ ଏଇଠି କାଟିକି ଧୋଇକି ରଖିଥିଲି ପାଳଙ୍ଗ ଶାଗ, ସେଇଟାକୁ ପକେଇ ଦେଉଛି। ଆଉ ପାଳଙ୍ଗ ଶାଗ ତ 1-2 ମିନିଟ୍ରେ କୁକ୍ ହେଇଯାଏ। ଆଉ ଢକ୍କନ ଲଗେଇକି ତାକୁ 1 ମିନିଟ୍ ପାଇଁ ଛାଡ଼ିଦେଲି, ସିଏ ଟିକେ ସଫ୍ଟ ହେଇଗଲା। ତ ଏମିତି ପ୍ରୋସେସ୍ରେ ଯଦି ଆପଣ ପାଳଙ୍ଗ ଡାଲି ବନେଇବେ, ତାହେଲେ ପାଳଙ୍ଗର ଯେଉଁ କଲର୍ଟା ଆଉ ଡାଲିର କଲର୍ଟା ବିଲକୁଲ ବି ବ୍ଲାକ୍ ପଡ଼ିବନି, କାହିଁକିନା କେତେ ଜଣ ମୁଁ ଦେଖିଛି ପ୍ରେସର କୁକର୍ରେ ହିଁ କରିଦିଅନ୍ତି। ତ ପ୍ରେସର କୁକର୍ରେ କଲେ ବିଲକୁଲ ବି ଯେଉଁ ପାଳଙ୍ଗ ଶାଗର ଡାଲିଟା ସେଇଟା ବ୍ଲାକ୍ କଲର୍ ହେଇଯାଏ ଆଉ ବିଲକୁଲ ବି ଭଲ ଦେଖାଯାଏନି। ତ ମୁଁ ସବୁବେଳେ ଏମିତି ପ୍ରୋସେସ୍ରେ କରେ, ଟିକେ ଟାଇମ୍ ଟେକିଂ, କାହିଁକିନା ପ୍ରଥମେ ଆପଣଙ୍କୁ ଡାଲି ବନେଇବାକୁ ପଡ଼ିବ, ତାପରେ ଆପଣଙ୍କୁ ଛୁଙ୍କ
ତ ଫାଇନାଲି ରୋଷେଇବାସ ସବୁ ସାରିକି ଆସିଲି। ଟାଇମ୍ ଏବେ ହେଲାଣି 9:30। ହଁ, ଟାଇମ୍ ହେଲାଣି 9:30। ଆଉ ଦେଖନ୍ତୁ ଘରର ହାଲତ, ମାନେ ଲିଭିଂ ଏରିଆକୁ ଯିଏ ଆସିବ ନା, ସିଏ ବି ଛାନିଆ ହେଇଯିବ କି ଏମିତି କ'ଣ ହେଇଛି, କିଏ କରିଛି ଏମିତି। ଦେଖନ୍ତୁ ଆଞ୍ଜେଲକୁ, ତାର ଆକ୍ଟିଭିଟି ସବୁ ଆପଣମାନଙ୍କୁ ବହୁତ ଭଲ ଲାଗୁଛି ନା? ମୁଁ ବହୁତ ପରିଶାନ ହେଇଗଲିଣି, ମାନେ ଏତେ ଦୁଷ୍ଟ ସିଏ, ମାନେ କୋଉ ଭିତରକୁ ଯାଇକି ସେ ତାୱା, ସେ ପୁଣି ଯୋଉ ରୁଟି ସେକା ଚିମଟା, ଆଉ ଏଇଟା ଗୋଟେ ମେଜରମେଣ୍ଟ କପ୍, ମୋ ଷ୍ଟାଣ୍ଡ ବି, ଅଟା ମୁଁ ରୁଟି କରୁଥିଲି, ଚୋରେଇକି ଆଣିକି ଅଟା ହେଲା, ତା ଭିତରେ ଆଉ ଟିକେ ପାଣି ସବୁ ମିକ୍ସ କରିକି କଣ କରୁଛୁ ମାମା? ଏଇଟା କଣ କରୁଛୁ ତୁ? ଏଇଟା କଣ କରୁଛୁ? ହୁଁ, ଏଇଟା କଣ କରୁଛୁ? ଏଇଟା କଣ ନା ମତେ ଖାଇବାକୁ ଦେ ତ। Give me food, give me food. ମୋ ଷ୍ଟାଣ୍ଡରେ ଏଗୁଡ଼ା ସବୁ କାଢି ଦେଇଛୁ। ହେ ଭଗବାନ, ଏ ପିଲା ଲଗେଇଦେ। ଦେଖନ୍ତୁ, ମୋର ଏଇ ଛୋଟ ଟ୍ରାଇପଡଟାର ପଛପଟେ ହ୍ୱାଇଟ୍ କଲରର ରବର ଗୁଡା ଥାଏ, ମାନେ ଏଇଟା ସ୍ଲିପ୍ ହବନି। ମାମା, ମାମା ନ, ସେଟା ହଜିଯିବ। ମାମା, ଲଗେଇ ଦିଅ, ଲଗେଇ ଦିଅ। ସେ କିଛି ବି ମାନେ ଶୁଣିବନି। ତାକୁ ସବୁ ଛୋଟ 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 ସବୁ ଖୁଡୁ ଖୁଡୁ କାମ ଯାକ ନା, ସେଇଗୁଡା ସବୁ ଦରକାର। ଆଉ ଡ୍ରରୁ କାଢିକି, ଆମର ମେଡିସିନ ଡ୍ରରୁ କାଢିକି ଇନୋ, ତା ସହିତ ORS powder. ଦେଖନ୍ତୁ ଏ ପିଲାଟାକୁ। କା ମାମା, କଣ କଣ କରୁଛୁ? ଇନୋ, ଏଇଟା ORS powder, ଆଉ ସିଏ ଧରିଛି ଇନୋ। ମାନେ କ'ଣ କହିବି ମୁଁ ନିଜେ ବି। ହଁ, ଆହୁରି ଦେଖଉଛି ସିଏ କି ମୁଁ ଏଇଟା ଏଇଟା କରୁଛି। ବହୁତ ଗର୍ବର କଥା ନା ମାମା? ବହୁତ I am proud of you, okay? ହୁଁ ହୁଁ ପୁରା ପୁରା ତ ଏତେ ମାନେ ମୁଁ ଗର୍ବ, ଏତେ ଗର୍ବିତ ଅନୁଭବ କରୁଛି ଏ ପିଲାଟାକୁ ଜନ୍ମ କରିକି। ବହୁତ ବଢିଆ। ହଁ, ମୋର ସେଇ ରବରରେ ପୁଣି କୁକ୍ ହବ ଆଉଥରେ। କ'ଣଟା କୁକ୍ କରିବୁ ଲୋ ଏଠି ମାମା? ଏଇଟା କ'ଣ କରିବୁ? ଆଁ ଆଁ, ପିଜା କରିବୁ? କ'ଣ କରିବୁ? ପିଜା। ଏସବୁ ନେଇକି ସେ ପିଜା କରିବ ପୁଣି। ହୁଁ, ପିଜା। ପିଜା ଏମିତି ବନାଯାଏ କି? ଏସବୁ ନେଇକି କ'ଣ କରିବୁ ତୁ? ଏସବୁ ନେଇକି କ'ଣ କରିବୁ? ଇଏ ଛୋଟ ଛୋଟ ତା ପାଇଁ ଏଇଟା ଆଣିଥିଲି ଗୋଟେ ଡି ମାର୍ଟରୁ, ଲେଟର ଶିଖିବା ପାଇଁ ସବୁ। ମାନେ ଏମିତି ମେଟ୍ ଟାଇପର ହବ ଏଇଟା ପୁରା। ଏ ଟୁ ଜେଡ୍ ପର୍ଯ୍ୟନ୍ତ ଅଛି, ତାଠୁ 1 ଟୁ 10 ପର୍ଯ୍ୟନ୍ତ ଅଛି। ସେଇଟା କ'ଣ ଖେଳିବ ଇଏ ଭଗବାନ। ଏଇ ଭିତରେ ସବୁ ଲେଟର ଗୁଡା କାଢିକି ତାର ଯୋଉ ଛୋଟ ଛୋଟ ଏମିତି ସୋଲ ଥାଏ, ସେଇ ସବୁ ସୋଲକୁ କୁକିଂ କରାହଉଛି। କ'ଣ ନା ବନେଇବ ପିଜା। ହଁ, ପିଜା ବନେଇବ। ଆଉ ମତେ ଟିକେ ପିଜା ଦିଅ ଖାଇବା ପାଇଁ। ଏଁ? ଦେଖନ୍ତୁ ଆକୁ, ଚଣ୍ଡୀକୁ ଟିକେ ଦେଖନ୍ତୁ। ମତେ ଟିକେ ଖାଇବା ପାଇଁ ଦିଅ, ମତେ ଟିକେ ଖାଇବା ପାଇଁ ଦିଅ। ଦେବ? ହଁ, ଦିଅ ଦିଅ, ଖାଇବା ପାଇଁ ଦିଅ ଟିକେ। ତା ସହିତ ମାନେ ଏତେ ଦିନ ସାରା ଲାଗି ଲାଗି ମଧ୍ୟ ସେ ଥକୁନି। ତା ପଛରେ ବି ଏଇ ସବୁ ଜିନିଷ ଆଣିକି ଯାତ୍ରା କରେ। ମୁଁ ଯେତିକି ସମୟ ଥାଏ ତ ମୁଁ ସବୁ ଜିନିଷ ଆରେଞ୍ଜ କରିକି ରଖିଥାଏ, ଆଉ ଯାହା ବି ଦରକାର ସେଇ ଜିନିଷଟାକୁ ମୁଁ ତାକୁ ମାନେ ଟିକେ ଆକ୍ଟିଭିଟି କରିବା ପାଇଁ ଟ୍ରାଏ କରେ। ବଟ୍ ସିଏ ଯାହା ଇଚ୍ଛା, ମାନେ ମୁଁ ଯେତେବେଳେ ଟିକେ ଏବେ ରୋଷେଇ କରିବାକୁ ପଳେଇଥିଲି ନା, ତା ଭିତରେ ସେ ଅଟା ଆଣି ତାକୁ ପାଣି ଆଣି ମିକ୍ସ କରି କଣ ନା ବନେଇବ ପିଜା। ତାକୁ ଆଉ କିଛି ବନେଇବାର ଆସୁନି, ସେ ଖାଲି ପିଜା ବନେଇବ। ହଁ, ପିଜା ବନେଇବ। ହଁ, ଓକେ। ସେ ବୁଢ଼ୀ ଆଉଥରେ ହଁ ହଁ ମରା ହଉଛି ପିଜା ବନେଇବ ବୋଲି। ଆଚ୍ଛା, ପିଜାର ମାମା ସିଜନିଂ ଏଇଟା ସିଜନିଂ ପିଜାର। ସେ କେତେ ସଜେଇକି ରଖା ହଉଛି ଦେଖନ୍ତୁ। ମୁଁ ବି ସେତିକି ମାନେ ମୋ ରୋଷେଇ ଘରକୁ କ୍ଲିନ୍ କରିପାରିବିନି, ସିଏ ସେମିତି କରୁଛି। ଆଚ୍ଛା, ଲେଟରର ପିଜା ଏଇଟା, ଲେଟର ପିଜା ନା ମାମା? କ'ଣ ପିଜା? ଲେଟର ପିଜା କି ପିଜା? ତୁ କହୁନୁ, ଲେଟର ପିଜା କହୁନୁ। ଟିକେ ଏପଟେ ଦେଖିକି କହିଦେ, ହାଇ କହିଦିଅ ସମସ୍ତଙ୍କୁ। ସମସ୍ତଙ୍କୁ ହାଇ କହିଦିଅ। ନା, ଏପଟେ ଅନେଇକି ସମସ୍ତଙ୍କୁ ହାଇ। ହଁ, ଏତିକି ଟିକେ ଛୋଟ ଛୁଆଟା ନା, ଏତେ ପ୍ରେସର ଡାଲିଲେ ବି ମତେ ପାପ ଲାଗିବ। ତ ସେଥିପାଇଁ ଆଜି ପାଇଁ ଏତିକି ତାର ଦିଟା ରାଇମ୍ସ। ସେ ସନ୍ଧ୍ୟାବେଳୁ ଅଲରେଡି ସବୁ ରାଇମ୍ସର ଆକ୍ଟିଭିଟି ତାକୁ ସରିଲାଣି। ସବୁବେଳେ ତାକୁ ଏଇଟା ମାନେ ମୁଁ କରାଏ, କାହିଁକିନା ଛୁଆ କିଛି ବି ଗ୍ୟାରେଣ୍ଟି ନାହିଁ, କୋଉ ମାତ୍ରାରେ ଭୁଲିଯାଏ। ମଝିରେ ମୁଁ ଛାଡ଼ି ଦେଇଥିଲି, ମାନେ ଯୋଉ ହିନ୍ଦୀର କେତେଟା ରାଇମ୍ସ ଅଛି, ବାପା ବିଷୟରେ, ମା ବିଷୟରେ, ଏଇ ସବୁ ରାଇମ୍ସ ଅଛି, ସେଇଗୁଡ଼ାକୁ ସବୁ ଛାଡ଼ି ଦେଇଥିଲି। ତାର ବିଲକୁଲ ବି ଆକ୍ଟିଭିଟି ମାନେ ଆକ୍ଟିଂଟା ଯୋଉ ସେଇଟା ବିଲକୁଲ ବି କରିପାରିଲାନି, ପୁରା ଭୁଲିଗଲା। ତ ଚାଲନ୍ତୁ, ଟାଇମ୍ ହେଲାଣି 9:30। ଯେମିତି କହିଥିଲି 9:40 ହେଇଗଲା। 9:40 ହେଲା। ଆକୁ ଜଲ୍ଦି ଯାଇକି ଖୁଆଇବି। ଅଲରେଡ଼ି ତା ଖାଇବା ଯୋଉ ଅଛି ସେଇଟା ଥଣ୍ଡା ହେଉଛି। ତ ଆଜି ବି ଭାତ ଖୁଆଇ, ମାନେ ଏବେ ତା ଦେହ ଖରାପ ହେଲାଠୁ ଟିକେ ଲୁଜ୍ ମୋସନ୍ ହେଉଥିଲା ନା, ସେଥିପାଇଁ ଭାତ ଖୁଆଉଛି। ରୁଟିଟା ଟିକେ ଗରିଷ୍ଠ ରହିବ, ତ ରୁଟିଟା ଏବେ ଟିକେ ଆଭଏଡ଼ କରୁଛି। ଆଉ ତ ଦେଖିବା, କାଲି ପରଦିନ ପୁଣି ରୁଟି ଦେବା ପାଇଁ ଟ୍ରାଏ କରିବି, କାହିଁକିନା ସେ ରୁଟିଟା ବହୁତ ଭଲ ପାଏ। ରୁଟି ଆଉ କ୍ଷୀର ତାର ଫେଭରେଟ୍। ମୋର ହେୟାର ଷ୍ଟାଇଲକୁ ପ୍ଲିଜ୍ ଇଗ୍ନୋର କରିବେ। ହଁ, ପିଜା ଦେ। ପିଜା ହେଇଗଲା। ହଁ, ଦେଖନ୍ତୁ ପିଜା। ମାମା, ଟିକେ ଉଠିଲା, ସାଇଡ୍ ହୁଅ, ପିଜା ଦେଖେଇବ। ହଁ, ପିଜା ହ୍ୱାଇଟ୍ ଆଉ କ'ଣ, white colour, green colour, yellow colour, blue colour, ସବୁ ପିଜା, କଲରଫୁଲ ପିଜା। ଓକେ, ତ ଚାଲନ୍ତୁ, ଆକୁ ଖୁଆ ପିଆ ସାରିକି ଏସବୁ ଜିନିଷ ପତ୍ର ରଖିକି ମୁଁ ଆପଣଙ୍କ ସହିତ କଥା ହଉଛି।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କ୍ଷମା ଚାହୁଁଛି, ବ୍ଲଗ୍ଟିକୁ ଠିକ୍ସେ ଏଣ୍ଡ କରିପାରିଲିନି। ଆଶା କରୁଛି ଏଇ ଭେଜିଟେବୁଲ୍ ବିରିୟାନୀ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ସବୁ ଗୁଡ଼ା ରେସିପି କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Bye bye, stay happy.